ସାର ପାଇଁ ଲମ୍ବା ଲାଇନ୍। ସାରା ରାଜ୍ୟରେ ବର୍ତ୍ତମାନ ୟୁରିଆ ସାରର ଅଭାବ ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନି। ଗତକାଲି ବିଭିନ୍ନ ସୋସାଇଟିରେ ୟୁରିଆ ପହଞ୍ଚିଥିବା ବେଳେ ଯେତିକି ସାର ଆସିଛି ତାଠୁ ଅଧିକ ଚାଷୀ ସୋସାଇଟି ଆଗରେ ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ ରାତିରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ହଜାର ହଜାର ଚାଷୀଙ୍କ ଲମ୍ବା ଲାଇନ୍। 1000 ପକେଟ ୟୁରିଆ ଷ୍ଟକ୍ ଥିବା ବେଳେ ତାଠୁ ଅଧିକ ଲୋକ ସାର ପାଇଁ ଅପେକ୍ଷା କରିଛନ୍ତି।
ୟୁରିଆ ସାର୍ ଆମର କେସିଙ୍ଗା ଏରିଆରେ ଟୋଟାଲି ନେଇ ମିଲବାର୍, ଆର୍ ସାର୍ ନେଇ ପାଇବା କାଜେ ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆର୍ ସାର୍ ମିଲଲା ବୋଇଲେ ପୁଣି ଯେନ୍ଟା ହଉଛେ ସେଟା ଆଧାର କାର୍ଡ଼ରେ ଦିଆ ହଉଛେ। ଆଧାର କାର୍ଡ଼ ଗୁଟେ ଲୋକ ତିନିଟା ଲଗେଇକରି ପୁଣି ତିନି ବସ୍ତା ହଉଛେ, ଚାଷୀ ନେଇ ପାଇପାରବାର୍। ଆରୁ ଆମକେ ପଟା ଫାରମ୍ ID ଦେଖେଇକରି ଯଦି ଆମକେ ସାର୍ ଦିଆଯାଏତା ବୋଇଲେ ଆମେ ଯାହା ପାଇଲେ ପୁଣି ଆମର ଚାଷ କରିପାରତୁ। ଆରୁ ବିନା ଆଧାର କାର୍ଡ଼ରେ ଯେନ୍ ଆଧାର କାର୍ଡ଼ରେ ଯେନ୍ ଦଉଛନ୍, ଆଧାର କାର୍ଡ଼ରେ ଦେଲେ ଆଜ୍ଞା ଗୋଟେ ଲୋକ ତିନିଟା ଚାରିଟା ନଉଛନ୍, ଆମେ ଚାଷୀ ନେଇ ପାଇପାରୁଛୁ।
ସକାଳୁ ଆସିକରି ଏନେ ସବୁ ଯେତେ ସାର୍ ବାଲେ, ଯେତେ ଆମର ଚାଷୀମାନେ ସବୁ ଆସିଥିଲେ, ବହୁତ ଲୋକ ଆସିଥିଲେ। ସମସ୍ତେ ଜଗଲେ ଜଗଲେ, ଲାଷ୍ଟକେ ଏଇନା ସୋସାଇଟିରେ ଶୁଣିଲେ ଯେ ସାର୍ 340 ବସ୍ତା ନା କେତେ ଆସିଛେ। କିନ୍ତୁ ଲୋକ ଦେଖିଗଲା ବେଳକେ, ଚାଷୀ ଦେଖିଲା ବେଳକେ 500 700 ଲୋକ ଥିଲେ, ହଜାରେ ଲୋକ ପାଖାପାଖି ଥିଲେ। ତ ଉପାୟ ବିହୀନ ହେଇକରି ସେମାନେ ମନା କଲେ ଲାଷ୍ଟକେ ଯେ ଏତ୍କି ତ ଗୋଟେ ଗୋଟେ ବସ୍ତା ବି ଗୋଟେ ଚାଷୀକେ ନେଇ ହୁଏ। ଏବେ ଚାଷୀ ପୁରା ହଇରାଣ। ଏବେ ତ ତାଙ୍କର ଚାଷ ଓଭର ହେଇଗଲାନ ଟାଇମ୍, ବୋଲେ ୟୁରିଆ ଦେବା ଟାଇମ୍ ହେଇଗଲାନ। ତ ସେତ୍କି ଏବେ ଯଦି ଏବେ ବି କିଛି ସାହାଯ୍ୟ ହେଇଯାଏ ଚାଷୀମାନକେ, ଯଦି ସେମାନେ ଏବେ ବି ଯାହାକେ ଯେତେ ଦରକାର ୟୁରିଆ ପାଇପାରତେ ବୋଇଲେ।